ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି। କୁହାଯାଏ ସବୁ ସନ୍ତାନମାନଙ୍କର ପ୍ରଥମ ଶିକ୍ଷକ ତାଙ୍କ ମା ହେଇଥାନ୍ତି। ଏହା ମଧ୍ୟ କୁହାଯାଏ ଯେ ଶିକ୍ଷକଙ୍କ ବିନା ଶିକ୍ଷା ପ୍ରାପ୍ତ ହେଇପାରେନି, ଶିକ୍ଷକଙ୍କ ବିନା ଆମର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇପାରେନି। ତେବେ ସତରେ କ'ଣ ପ୍ରଥମ ଶିକ୍ଷକ ସବୁ ସନ୍ତାନମାନଙ୍କର ମା ହେଇଥାନ୍ତି? ସେ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼େଇଛନ୍ତି ହସ ହସ ମୁହଁରେ ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ ମଧ୍ୟ ନିଜେ ଜଣେ ମା, ତେଣୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଭଲ ଉତ୍ତରଟି ଆଶା କରିବି। ପ୍ରତ୍ୟେକ ସନ୍ତାନମାନଙ୍କର ପ୍ରଥମ ଶିକ୍ଷକ କ'ଣ ମା ହେଇଥାନ୍ତି?
ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ତ୍ୱମେବ ମାତା ପିତା ତ୍ୱମେବ, ଆଗେ ମାକୁ ଅଣାଯାଇଛି। ପ୍ରଥମ ଗୁରୁ ହେଉଛନ୍ତି ମା। ମାତା ଯଦି ହେବ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯଦି ମା ଅଜ୍ଞାନ ହେଇଯିବ, ଶିଶୁ କିପରି ହେବ ମହାନ? ଏଇଥିରେ ଗୋଟେ ପ୍ରତ୍ୟେକ ବ୍ୟକ୍ତିତ୍ୱ, ପ୍ରତ୍ୟେକ ମଣିଷ ପାଇଁ ଏଇଟା ଗୋଟେ ନିଶ୍ଚିତ ରୂପେ ପ୍ରଥମ ଶିକ୍ଷକ ହେଉଛନ୍ତି ମା। ଘର ହେଉଛି ଗୋଟେ ପରିବାର ହେଉଛି ସୁସଂସ୍କୃତ ପ୍ରୟୋଗଶାଳା, ଯେଉଁଠି ପ୍ରଥମ ଟିଚର ମା ଥାଏ। ଯେତେବେଳେ ଆମେ ଅନେକ କିମ୍ବଦନ୍ତୀ ମଧ୍ୟ ଜାଣିଛନ୍ତି, ଯେତେବେଳେ ଆମର ଯିଏ ଆମେ ଓଡ଼ିଆର ବ୍ୟାସ କହୁଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ଦାସଙ୍କୁ ଯେତେବେଳେ ତାଙ୍କ ମା ଦୈନିକ ଯାଆନ୍ତି ଭାଗବତ ଶୁଣିବା ପାଇଁ, ସଂସ୍କୃତ ଭାଗବତ ବୁଝିପାରୁନଥାନ୍ତି। ଆସିଲା ବେଳକୁ ପୁଅ ଶୋଇଛି, କହିଲେ ନିକମା କିଛି କାମ ନାହିଁ, ଏତେ ବଡ଼ ପିଲାଟି ହେଲୁଁ, ଆରେ ମା ବାପାଙ୍କ କଥା ବୁଝିପାରୁନୁ। ମୁଁ ବୁଝିପାରିଲିନି, ଆଜି ଯାଇଥିଲି ସଂସ୍କୃତରେ ଭାଗବତ ପଢ଼ା ହେଲା, ଯଦି ତୋର ସେତିକି ଜ୍ଞାନ ଅଛି, ଯଦି କିଛି ନ କରୁଛୁ, ଏଇ ଭାଗବତଟାକୁ ଯଦି ମୁଁ ବୁଝିପାରିଲା ଭଳିଆ ବିପଦ ଲେଖିପାରନ୍ତୁ ନା, ଧନ୍ୟ କହନ୍ତି। ମାନେ ମା, ଯିଏ ମାକୁ ଥରେ ଆଜ୍ଞା ମାର କଥାକୁ ମାନିଗଲା, ଆଉ ପ୍ରଥମ ମା ହେଉଛି ଶିକ୍ଷକ। ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରଂ ମିତ୍ରଂ ବଦାଚରିତ। ଅର୍ଥାତ୍ 5 ବର୍ଷ ଲାଳନ ପାଳନରେ ଯାଏ, 10 ବର୍ଷ ଭିତରେ କ'ଣ କରିବ କ'ଣ ନ କରିବ, 16 ବର୍ଷ ଟପିଗଲା ପରେ କିନ୍ତୁ ପୁତ୍ରକୁ ମିତ୍ରବତ ବ୍ୟବହାର କରିବ। କିନ୍ତୁ ସେଇଠି ଜଗନ୍ନାଥ ଦାସଙ୍କର ମା ଶିକ୍ଷା ଦେଇଥିଲେ, ଯେଉଁ ଶିକ୍ଷା ପାଇଁ ଆଜି ଭାଗବତକୁ ଓଡ଼ିଆରେ ଲେଖିକିରି ପ୍ରାଞ୍ଜଳ ଭାବରେ ଆମ ପାଖରେ ରଖିଲେ। ଇଏ ହେଉଛି ଗୋଟେ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି ଶଙ୍କରାଚାର୍ଯ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଭିତରେ ଆଜି ସବୁବେଳେ ଆମେ ତାଙ୍କୁ ଦେଖୁଛନ୍ତି ଜଗତଗୁରୁର ଆଖ୍ୟା ଦେଇଛନ୍ତି, ସିଏ କେମିତି ହେଲେ ନା ମା ଥିଲେ ତାଙ୍କ ପଛରେ। ଯେଉଁ ମାଆଙ୍କୁ କଥା ଦେଇଥିଲେ ବୋଲି ମାଙ୍କ କଥାକୁ ପୂରଣ କରିବାକୁ ଯାଇ ସନ୍ନ୍ୟାସ ନେଇସାରିଲା ପରେ ମଧ୍ୟ ସିଏ ମାଆଙ୍କର ସତ୍କାର କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ତାଙ୍କୁ ମା ଶିକ୍ଷା ଦେଇଥିଲେ। ଆହୁରି ମଧ୍ୟ ଆମେ ଯଦି ଦେଖିବା ଶିବାଜୀ, ଶିବାଜୀଙ୍କର ମା ମଧ୍ୟ ଶିକ୍ଷା ଦେଇଥିଲେ। ଆହୁରି ଆମେ ଦେଖିବା ମଦାଳସା, ମଦାଳସା ମଧ୍ୟ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ, ଯାହାଫଳରେ 3ଟି ସନ୍ତାନକୁ ସିଏ ସନ୍ନ୍ୟାସ କରାଇ ଦେଇଥିଲେ। ଗୋଟେ ସନ୍ତାନକୁ କହିଲେ ମା ଯେମିତି ଚାହିଁବ ସନ୍ତାନକୁ ସେମିତି ଗଢ଼ିପାରିବ। ସନ୍ତାନ ଯଦି ଗୋଟିଏ ମାଟିର ପିଣ୍ଡୁଳା ହୁଏ, ମା ହେଉଛି ଗୋଟିଏ ଛାଞ୍ଚ। ସେ ଛାଞ୍ଚ ଭିତରେ ଯେମିତି ତରଳ ଦେଇକି ଢାଳିଦେଲେ ସେ ଯେଉଁ ଛାଞ୍ଚ ଥିବ, ସୁନାକୁ ଯେତେବେଳେ ନିଆଁରେ ଆଉଟି ଦେଇ ଯେଉଁ ଛାଞ୍ଚରେ ପକାଇଦେବ, ଯେମିତି ସେଇ ଛାଞ୍ଚର ଦ୍ୱାରା ସେ ଗୋଟେ ମୁଦି ହେବ କିମ୍ବା ଚୁଡ଼ି ହେବ କିମ୍ବା ହାର ହେବ, ସେ ତା ଉପରେ ଛାଞ୍ଚ ଉପରେ ଡିପେଣ୍ଡେବୁଲ୍। ମା ହେଉଛି ଗୋଟେ ପ୍ଲାଟଫର୍ମ। ଯଦି ପ୍ଲାଟଫର୍ମ ଥିବ ନା, ସେଇ ଜାଗାରେ ଟ୍ରେନ୍ ଚାଲିପାରିବ। ମା ହେଉଛି ଗୋଟେ ଏରୋଡ୍ରମ୍ ଫିଲ୍ଡ, ଯେଉଁଠି ଏରୋଡ୍ରମ୍ ଫିଲ୍ଡ ନଥିବ ସେଠି ଏରୋପ୍ଲେନ୍ ଆସି ପହଞ୍ଚି ପାରିବନି। ବୁଝିପାରିଲେ କି? ତେଣୁ ମା ହେଉଛି ପ୍ରଥମ ଶିକ୍ଷକ, ଯିଏ ହେଉଛି ସନ୍ତାନକୁ ସୁଯୋଗ୍ୟ କରିବ କି ଭଲ କରିବ କି ମନ୍ଦ କରିବ। ମାତୃଗର୍ଭରୁ ମା ତା ପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ତିଆରି କରି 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 କରିକି ତାପରେ ଜନ୍ମ ଦେବ। ଜନ୍ମରୁ 5 ବର୍ଷ ଭିତରେ ସୁସଂସ୍କୃତ କରିବ, 5ରୁ 10 ବର୍ଷ ଭିତରେ କ'ଣ କରିବ କ'ଣ ନ କରିବ, 10ରୁ 15 ବର୍ଷ ଭିତରେ ଠିକ୍ ସଂସ୍କାର ଶିଖେଇବ। ତେଣୁ ମାତା ହେଉଛି ପ୍ରଥମ ଶିକ୍ଷକ, ଏହା ନିଶ୍ଚିତ ରୂପେ ସତ୍ୟ।
ଆମ ସମସ୍ତଙ୍କୁ ଆମର ପ୍ରଥମ ଶିକ୍ଷକ ମା ବୋଲି ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣଙ୍କ ମନର ସେଇ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ଆପଣ ପାଇଥିବେ। ମା ହିଁ ଆମ ସମସ୍ତଙ୍କ ଜୀବନରେ ପ୍ରଥମ ଶିକ୍ଷକ। ଏମିତିଆ କିଛି ସୁନ୍ଦର ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।